ହ୍ୟାଲୋ ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ। ଆମେ ଜାଣିଛନ୍ତି, ଆମେ ଇଏ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ତାର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛନ୍ତି। ଆଗକୁ ବୋର୍ଡ଼ ପରୀକ୍ଷା ଅଛି। ଏଇ କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କଲେ ଆଉ ଗୋଟେ ବି ରହିବନି, ସବୁ କଭର୍ କରାଯାଇଛି। ହଉ, ଆଗକୁ ବଢ଼ିବା ପିଲାମାନେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ ଅଛି, ବସ୍ରେ କିଏ ନଥାନ୍ତି? TTI, driver, conductor, helper. ବସ୍ରେ ଆମେ ଜାଣିଛନ୍ତି ହେଲ୍ପର ରୁହନ୍ତି, କଣ୍ଡକ୍ଟର ବି ରୁହନ୍ତି, ଡ୍ରାଇଭର ବି ରୁହନ୍ତି, କିନ୍ତୁ TTI ନଥାନ୍ତି। ସେ କ'ଣ ପଚାରିଛି ପ୍ରଶ୍ନ? ବସ୍ରେ କିଏ ନଥାନ୍ତି? ତାହେଲେ TTI ନଥାନ୍ତି। ଇଏ ହେବ ଠିକ୍ ଉତ୍ତର ହେଲା, ଇଏ ହେବ ଠିକ୍ ଉତ୍ତର। ନେକ୍ସଟ ଆଗକୁ ଯିବା ପିଲାମାନେ। ତାପରେ 2 ନମ୍ବର, ବସ୍ ଭଡ଼ା ଆଦାୟ କରିବା କାର୍ଯ୍ୟ କାହାର? TTI, driver, conductor, helper. ଦେଖ, TTI କଥା ଯଦି କହିବା, TTI ଇଏ ଟ୍ରେନରେ ରୁହନ୍ତି। କେଉଁଠି ରୁହନ୍ତି? ଟ୍ରେନରେ। ତାହେଲେ ଇଏ ଗଲା। ଆଉ ଡ୍ରାଇଭର କ'ଣ କରନ୍ତି? ଗାଡ଼ି ଚଲାନ୍ତି, ହେଲା। ତାହେଲେ ଗାଡ଼ି ଚଲେଇବା କାମ ଏଇଟା ହେଲା। ଆମର କ'ଣ ପଚାରିଛି? ଭଡ଼ା ଆଦାୟ କରିବା କାମ। ତାପରେ ହେଲ୍ପର। ହେଲ୍ପର କ'ଣ କରନ୍ତି? ଜିନିଷପତ୍ର ସବୁ ତାର କେବିନ୍ ଉପରକୁ ରଖନ୍ତି, ଲୋକମାନଙ୍କର ବିଭିନ୍ନ ଜିନିଷପତ୍ର ସବୁ ଉପରେ ନେଇକି ଚଢ଼ାନ୍ତି ଆଉ ସାହାଯ୍ୟ କରନ୍ତି କେତେବେଳେ କେମିତି ଗାଡ଼ିରେ ସବୁ। ତ ଏଇ କଟିଗଲା। ବାକି ରହିଲା କଣ୍ଡକ୍ଟର। କଣ୍ଡକ୍ଟର ହିଁ ଆମେ ସମସ୍ତେ ବସ୍ରେ ଯାଆନ୍ତି ଆଉ ଜାଣିଥିବା, ଭଡ଼ା କିଏ ଆଦାୟ କରେ, ନିହାତି କଣ୍ଡକ୍ଟର କହିବା ହେଲା। ଯିବାକୁ 3 ନମ୍ବର। 3 ନମ୍ବର କ'ଣ କହିଲା? ଟ୍ରେନରେ ଟିକେଟ୍ ଯାଞ୍ଚ କିଏ କରେ? TTI, driver, conductor, signal man. ଏଠି ଡ୍ରାଇଭର ତ ଗାଡ଼ି ଚଲାନ୍ତି, ଇଏ କଟିଗଲା। କଣ୍ଡକ୍ଟର ଇଏ ବସ୍ରେ ହିଁ ପଇସା ଭଡ଼ା ଆଦାୟ କରନ୍ତି, ଇଏ କଟିଗଲା। ସିଗ୍ନାଲ ମ୍ୟାନ୍, ସିଗ୍ନାଲ ମ୍ୟାନ୍ ଆମେ ଏଠି ଟ୍ରେନ୍ ଷ୍ଟେସନ ମାନଙ୍କରେ ଥାଆନ୍ତି, ହେଲା। କେଉଁ ଟ୍ରେନ୍ଟା କେଉଁ ପ୍ଲାଟଫର୍ମରେ ଆସିକି ସୁରକ୍ଷିତ ଭାବରେ ରହିବ, ସେ ସବୁ ସିଗ୍ନାଲ ଦିଅନ୍ତି। ତେଣୁକରି ଇଏ ବି କଟିଗଲା। ବାକି ରହିଲା TTI। TTI ହିଁ ଟିକେଟ୍ ଯାଞ୍ଚ କରନ୍ତି। ଏଇଟା ହେବ ଠିକ୍ ଉତ୍ତର। ପିଲାମାନେ, ଏଇ ଭିଡ଼ିଓଟି ମୋର ଯଦି ଶିକ୍ଷଣ ବୋଲି ଭାବୁଛ, ନିହାତି ଟିକେ ଲାଇକ୍ କରିଦେବ, ଯେଉଁଟାକି ମୋତେ ମୋଟିଭେଟ୍ କରିବ। ଆଉ ମୋର ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବ, ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ, ସେମାନେ ବି ପଢ଼ନ୍ତୁ। ତାପରେ ଦେଖିବା ଆକୁ, ଟ୍ରେନ୍ କେଉଁଠାରେ ଠିଆ ହୋଇଥାଏ? ଟ୍ରେନ୍ କେଉଁଠାରେ ଠିଆ ହୋଇଥାଏ? ବସ୍ ଷ୍ଟାଣ୍ଡରେ, ବିମାନ ବନ୍ଦରରେ, ଷ୍ଟେସନରେ, ବ୍ରିଜ୍ ନିକଟରେ। ବ୍ରିଜ୍ ନିକଟରେ କୁ ବସ୍ ରହେନି, କିଛି ବି ରହିବନି, ହେଲା। ଇଏ ତ ଗଲା, କଟିଗଲା 1 ନମ୍ବରରେ ଇଏ ଗଲା। ତାପରେ ବସ୍ ଷ୍ଟାଣ୍ଡରେ, ଟ୍ରେନ୍ ବସ୍ ଷ୍ଟାଣ୍ଡକୁ କାହିଁକି ଆସିବ? ଇଏ ତ ଗଲା କଟି। ତାପରେ ରହିଲା ବିମାନ ବନ୍ଦର। ବିମାନ ବନ୍ଦର, ବିମାନ ବନ୍ଦର ପ୍ରଶ୍ନ ନାହିଁ। ଇଏ କ'ଣ ସେ କ'ଣ କି ଆମର ଏରୋପ୍ଲେନ୍ ନା କ'ଣ ସେ ବିମାନ ବନ୍ଦରରେ ରହିବ, ଉଡ଼ିନା ଉପରେ ଯିବ? ତାହେଲେ ଷ୍ଟେସନ, ଷ୍ଟେସନରେ ରୁହେ। ଇଏ ହେବ ଠିକ୍ ଉତ୍ତର। 5 ନମ୍ବର, ପାଇଲଟ କେଉଁଠାରେ ଥାଆନ୍ତି? ଜାହାଜରେ, ଉଡ଼ାଜାହାଜରେ, ଅଫିସରେ, ଟ୍ରେନରେ। ଦେଖ, ଅଫିସରେ ତ ପାଇଲଟ ରହିବେନି। ତାପରେ ରହିଲା ଟ୍ରେନରେ। ଟ୍ରେନରେ ନାହିଁ, ପାଇଲଟ ନାହିଁ, ଡ୍ରାଇଭର। ତାପରେ ଜାହାଜରେ ନାହିଁ। ବାକି ରହିଲା ଉଡ଼ାଜାହାଜରେ। ଉଡ଼ାଜାହାଜ ମାନେ ଉପରେ ଯେଉଁ ଗାଡ଼ି ଉଡ଼ୁଛି, ଏରୋପ୍ଲେନ୍ ହଉ ଯାହା ବି, ସେଇ ଗାଡ଼ିକୁ ଯିଏ ଚଲାନ୍ତି ତାଙ୍କୁ ପାଇଲଟ କୁହାଯାଏ। ଉଡ଼ାଜାହାଜ ହେଉଛି ଠିକ୍ ଉତ୍ତର। ତାପରେ RPF। RPF କେଉଁ ସ୍ଥାନରେ ଥାନ୍ତି? RPF କହିଲେ କ'ଣ ଜାଣିଛ କି? RPF କହିଲେ ରେଲୱେ, ହେଲା, ରେଲୱେ, ରେଲୱେ। ତାପରେ ପିରୁ କ'ଣ? ପୋଲିସ, ଏଫ୍ର force, railway police force. ସରି ପିଲାମାନେ, ଏଇଟା ପୋଲିସ ନୁହଁ, ଏଇଟା ପ୍ରୋଟେକ୍ସନ୍ ହେବ। କ'ଣ ହେବ? ପ୍ରୋଟେକ୍ସନ୍, ହେଲା, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ।
ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ମନେ ରହିଲା? ହଁ, ଏଠି ଟ୍ରେନ୍ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ପୋଲିସ ଷ୍ଟେସନରେ, ଷ୍ଟାଡ଼ିୟମରେ। ଆମେ ତ ରେଲୱେ କଥା କହିଦେଲେଣି ବୋଲେ ଟ୍ରେନ୍ କଥା ହିଁ ଆସିଯିବ ଅଟୋମେଟିକ୍। ହେଲା, ବସ୍ ଷ୍ଟାଣ୍ଡ କଟିଗଲା, ପୋଲିସ ଷ୍ଟେସନ କଟିଗଲା, ଷ୍ଟାଡ଼ିୟମ କଟିଗଲା। ହେଲା, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ରେଲୱେ କଥା ଆସିଗଲା, ଆର୍ ଆସିଗଲା ବୋଲେ ରେଲୱେ ଟ୍ରେନ୍। ତାପରେ ଦେଖ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଦୂରଦର୍ଶନ, ରେଡ଼ିଓ, ସମ୍ବାଦପତ୍ର, ମୋବାଇଲ। ଏଠି ଦେଖ, ମୋବାଇଲ ଗୋଟେ ଯନ୍ତ୍ରକୁ ହିଁ ବୁଝାଉଛି, ରେଡ଼ିଓକୁ ବି ଗୋଟେ ଯନ୍ତ୍ରକୁ ବୁଝାଉଛି, ଦୂରଦର୍ଶନ ବି ଗୋଟେ ଯନ୍ତ୍ରକୁ ବୁଝାଉଛି, କିନ୍ତୁ ସମ୍ବାଦପତ୍ର ଗୋଟେ ଯନ୍ତ୍ରକୁ ବୁଝାଉ ନାହିଁ। ଇଏ ଗୋଟେ ପେପର, କାଗଜ, ତେଣୁକରି ଇଏ ହେବ ଅଲଗା। କିନ୍ତୁ ସବୁ ଏଗୁଡ଼ାକ କ'ଣ ଯୋଗାଯୋଗର ମାଧ୍ୟମ। ଯୋଗାଯୋଗର ମାଧ୍ୟମ ହେଲେ ବି କିନ୍ତୁ ଅଲଗା କୁହାଯାଇଛି। ଏଇ ଭିତରୁ ଦେଖାଯିବ ସମ୍ବାଦପତ୍ର ହିଁ ଅଲଗା ହେବ, ଏଇଟା କାଗଜକୁ ହିଁ ବୁଝାଉଛି। ତାପରେ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ସ୍ଥଳବାହିନୀ, ସିଂହବାହିନୀ, ନୌବାହିନୀ, ଆକାଶ ବାହିନୀ। ଆରେ ଆମର ତ ତିନି ପ୍ରକାର ସୈନ୍ୟ, ଗୋଟେ ହେଲା ସ୍ଥଳ ବାହିନୀ, ଆଉ ଗୋଟେ ନୌବାହିନୀ, ଗୋଟେ ଆକାଶ ବାହିନୀ। ଏ ସିଂହ ବାହିନୀ କୁଆଡ଼େ ଆସିଗଲା ଆମର ଦୁର୍ଗା? ହଁ, ଇଏ ଗଲା କଟି। ତେଣୁକରି ଏଠି କ'ଣ କହୁଛି? ଅଲଗା ଅଲଗା କହିଛି କହିଲେ କେଉଁଟା? ଇଏ ହିଁ ଅଲଗା ହେଲା। ତାପରେ 9 ନମ୍ବର କ'ଣ କହିଛି? ନିମ୍ନସ୍ଥ ଚିତ୍ରଟି କ'ଣ ସୂଚାଉଅଛି? ଏ ଚିତ୍ରଟି କ'ଣ ସୂଚାଉଛି? ସାଇକେଲ ଯିବା ମନା, ସିଧା ଯିବା ମନା, ହର୍ଣ୍ଣ ବଜେଇବା ମନା, ଗାଡ଼ି ରଖିବା ମନା। ଆଉ ଏଇଟା ବା ହର୍ଣ୍ଣ ଚିତ୍ରଟା ଅଛି, ହର୍ଣ୍ଣ ଏଇଟା ଛକି ମାରି ଦେଇଛି, ହର୍ଣ୍ଣ ବଜେଇବା ମନା। ତାହେଲେ କିଏ ହେବ? ଇଏ ହିଁ ହେବ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଗାଡ଼ିର ବେଗର ସୀମା ସୂଚାଉଛି? ବେଗର ସୀମା ସୂଚାଉଛି। ଦେଖ, ଇଏ କ'ଣ ସୂଚାଉଛି? ଇଏ କ'ଣ ସୂଚାଉଛି? ଇଏ ହର୍ଣ୍ଣ ବଜେଇବା ମନା। କ'ଣ? ହର୍ଣ୍ଣ ବଜେଇବା ମନା। ତାପରେ ଏଇଟା କ'ଣ ସୂଚାଉଛି? ଇଏ ସୂଚାଉଛି ପାର୍କିଂ କରିବା ମନା, ପାର୍କିଂ କରିବା ମନା। ତାପରେ ଇଏ କ'ଣ କହୁଛି? ଗାଡ଼ି ରଖିବା ମନା। ହେଲା, ଇଏ କ'ଣ ନା ଏଇ ତାର କହୁଛି 50 ସ୍ପିଡ଼ରୁ, ହେଲା, 50 ସ୍ପିଡ଼ରୁ ଅଧିକା ଯିବା ନାହିଁ। ହେଲା, ହାଏଷ୍ଟ 50 ଯାକେ ହିଁ ଚଲେଇ ପାରିବ, 50 ସ୍ପିଡ଼। ତେଣୁକରି ଇଏ କ'ଣ ସୂଚେଇଲା? ଗୋଟେ ସୀମା ସୂଚେଇଲା, ଗୋଟେ ସୀମା ମଧ୍ୟରେ କେତେ? ଏଇ 50, 50ରୁ ମୋଟେ ସିଆଡ଼େ ଯିବ ନାହିଁ, ଏ ଗୋଟେ ସୀମା ବୁଝେଇଲା। ତାହେଲେ ଇଏ ହେବ ଠିକ୍ ଉତ୍ତର। ହେଲା, ଏଇଟା ହେବ ଠିକ୍ ଉତ୍ତର। ତାପରେ ଦେଖିବା, ନିମ୍ନସ୍ଥ ଚିତ୍ର ମଧ୍ୟରୁ କେଉଁଟି ବିପଦପୂର୍ଣ୍ଣ ଖାଲ ସଂକେତ? ବିପଦପୂର୍ଣ୍ଣ ଖାଲ ସଂକେତ କୁଆଡ଼େ ଗଲା ଚିତ୍ର? ଏଇଠି ରହିଯାଇଛି, ଦେଖିବା। ହଁ, ଏଇଟା କ'ଣ ହେଇଛି ପିଲାମାନେ? ଏଇଠି ରାଇଟ୍କୁ ବୁଲି ପଡ଼ିଛି, ରାଇଟ୍ ଟର୍ନ ହେଇଛି। ଏଇଟା କ'ଣ ହେଇଛି? ଲେଫ୍ଟ ଟର୍ନ ହେଇଛି। ହେଲା, ଇଏ ଲେଫ୍ଟ ଟର୍ନ, ଇଏ ରାଇଟ୍ ଟର୍ନ ବୁଲାଣି। ତ ଏଇଟା ସେ କ'ଣ କହିଛି? ବିପଦପୂର୍ଣ୍ଣ ଖାଲ ସଂକେତ। ଖାଲ ସଂକେତ ଏଇଟା ହେଉଛି କ'ଣ? ଅଣ ଓସାରିଆ। ଏଇଠି ଯଦି ଯିବା ଦେଖ, ଅଣ ଓସାରିଆ ବା ପୋଲ ଅଛି, ତେଣୁକରି ଗାଡ଼ି ଧୀରେ ଚଲାଅ। ଏଇଟା ଅଣ ଓସାରିଆ, ଇଆଡ଼କୁ କ'ଣ ବେଶୀ ୱାଇଡ଼, ଏତକୁ ବେଶୀ ୱାଇଡ଼, କିନ୍ତୁ ଏଇଟା ଅଣ ଓସାରିଆ। କିନ୍ତୁ ଇଏ କ'ଣ ବୁଝାଉଛି? ଇଏ ଖାଲ ବୁଝାଉଛି। ଦେଖ, ଏଠି ଖାଲ, ଆମର ଖାଲ କଥା କହିଛି, ଖାଲ କଥା କହିଛି ନା? ହଁ, ଖାଲ କହିଛି ବୋଲେ କେଉଁଟା ହେବ? ଇଏ ହିଁ ଠିକ୍ ଉତ୍ତର ହେବ। ତାପରେ କିଏ ବସ୍ର ମରାମତି କାମ କରନ୍ତି? ବସ୍ର ମରାମତି କାମ କିଏ କରନ୍ତି? Driver, pilot, mechanic, conductor. ଦେଖ, ଏଠି ଡ୍ରାଇଭର ତ ଗାଡ଼ି ଚଲେଇବା କାମ କଟିଗଲା। ପାଇଲଟ ଏଠି ତ ରହିବେ ନାହିଁ, ଏରୋପ୍ଲେନ୍ରେ ରହିବେ। କଣ୍ଡକ୍ଟର ତ ତାଙ୍କର ଗାଡ଼ି ଭଡ଼ା କଲେକ୍ଟ କରିବେ। ମେକାନିକ ସେ ମରାମତି କାମ କରନ୍ତି।
ତାପରେ ଏଇଟା ଦେଖିବା, ଲଞ୍ଚ ଷ୍ଟିମର ଡ୍ୟାସ୍ ପଥରେ ଯାଇଥାଏ। ଲଞ୍ଚ ଆଉ ଷ୍ଟିମର ଇଏ ତ ପାଣି ଉପରେ ଇଏ କଥା, ପାଣି ଅଛି କି? ପାଣି ନାହିଁ। ସ୍ଥଳ ତ କଟିଗଲା, ଆକାଶ ତ କଟିଗଲା, ସଡ଼କ ପଥରେ କୁଆଡ଼େ ଯିବ? ପାଣି କଥା, ଜଳ, ଏଠି ଜଳ ହେଉଛି ଠିକ୍ ଉତ୍ତର। ଜଳପଥ, ଜଳପଥରେ ଯାଇଥାଏ। ହଁ, ତାପରେ ନିମ୍ନସ୍ଥ ମଧ୍ୟରୁ କେଉଁଟି ଅଲଗା? ନାବିକ, ଡ୍ରାଇଭର, ପାଇଲଟ, କଣ୍ଡକ୍ଟର। ନାବିକ, ଡ୍ରାଇଭର, ପାଇଲଟ, କଣ୍ଡକ୍ଟର, କେଉଁଟା ଅଲଗା ହେବ? ନାବିକ। ନାବିକ କ'ଣ ଚଲାଏ? ଡଙ୍ଗା ଚଲାଏ, ହେଲା, ଡଙ୍ଗା ସିଏ ଚଲାଏ। ଡ୍ରାଇଭର କ'ଣ କରେ? ଡ୍ରାଇଭର ଗାଡ଼ି ଚଲାଏ, ବସ୍ ବା ସେ ଟ୍ରକ୍ ଯାହା ବି ହଉ। ପାଇଲଟ କ'ଣ? ଉଡ଼ାଜାହାଜ, ଉଡ଼ାଜାହାଜ। କଣ୍ଡକ୍ଟର କ'ଣ କରେ? କଣ୍ଡକ୍ଟର ତ କିଛି ଚଲାଏନି, ତେଣୁକରି ଇଏ ହିଁ ଅଲଗା ହେଇଯିବ, ହେଲା। ଇଏ ହିଁ ଅଲଗା, ଇଏ ସବୁ ଚଲେଇବା ଲୋକ, ଇଏ ସବୁ ଚଲେଇବା ଲୋକ, ଡଙ୍ଗା ଚଲେଇବା, ବସ୍ ଚଲେଇବା, ଉଡ଼ାଜାହାଜ ଚଲେଇବା, ହେଲା। କିନ୍ତୁ କଣ୍ଡକ୍ଟର କିଛି ଚଲାଏନି, ତେଣୁକରି ଇଏ ହିଁ ଅଲଗା ହେବ। ତାପରେ 15 ନମ୍ବର ଯିବା। ବିଦ୍ୟାଳୟରେ କିଏ କାମ କରିଥାଏ? ବିଦ୍ୟାଳୟରେ କିଏ କାମ କରିଥାଏ? ପିଅନ ଅଛି କି ସେମିତି? ନାହିଁ ତ। ଓକିଲ, ଓକିଲ ତ ଏଇଠି କାମ କରିବନି। ଓକିଲ କୋର୍ଟରେ ତାର କାମ। କୋଉଠି? କୋର୍ଟରେ, ନ୍ୟାୟାଳୟରେ ତାଙ୍କର କାମ। ଡାକ୍ତର ହସ୍ପିଟାଲରେ, ଡାକ୍ତରଖାନାରେ, ହେଲା। କୋଉଠି? ଡାକ୍ତରଖାନାରେ। ବୈଜ୍ଞାନିକ, ବୈଜ୍ଞାନିକ କୋଉଠି? ତାଙ୍କର ରିସର୍ଚ୍ଚ ହେତାରେ, ରିସର୍ଚ୍ଚ ହେତାରେ। ଶିକ୍ଷକ କୋଉଠି? ସ୍କୁଲରେ। ତେଣୁ ସ୍କୁଲ, ବିଦ୍ୟାଳୟ କଥା କହିଲା ସ୍କୁଲ। ତାପରେ ଦେଖିବା 16 ନମ୍ବର। ଆମ ଦେଶର ସୁରକ୍ଷା ଆମ ଦେଶର ଡ୍ୟାସ୍ଙ୍କ ଉପରେ ନିର୍ଭର କରେ। ସୁରକ୍ଷା କାହା ପାଖରେ ଥାଏ? କୃଷକ, କୃଷକ ତ ସିଏ ଚାଷ କରିବେ, ସୁରକ୍ଷା ତାଙ୍କର ଆଉ କେତେବେଳେ ନାହିଁ, କଟିଗଲା। ଡାକ୍ତର ତ ତାଙ୍କେ ଇଞ୍ଜେକ୍ସନ୍ ପତ୍ର ସେବା ଶୁଶ୍ରୂଷା କରିବେ, ଇଏ ତ କଟିଗଲେ। ଶିକ୍ଷକ ତ ପାଠ ପଢ଼ିବେ। ଡ୍ରାଇଭର, ଡ୍ରାଇଭର ତ ଗାଡ଼ି ଚଲେଇବେ, ସବୁ ତ କଟିଗଲା। ହଁ ପିଲାମାନେ, ଏଇଟା ବୋଧେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏଇଠି କୃଷକ, ଡାକ୍ତର, ଶିକ୍ଷକ, ଏଇଟା ସୁରକ୍ଷା କଥା ଆସିଛି ବୋଇଲେ କୋଶ୍ଚିନ୍ଟା ଏଇଟା ଭୁଲ ଅଛି ହୁଏତ। ଏଇଟା ଥାନ୍ତା, କ'ଣ ଥାନ୍ତା? ସୈନିକ, ସୈନିକ ଗୋଟେ ହେବା କଥା, ହେଲା। କୋଶ୍ଚିନ୍ ବୋଧେ ଭୁଲ ହେଇଯାଇଛି ଯେ ଏଇଟା ସୈନିକ ହେବ, ହେଲା। ସୈନିକଙ୍କ ଉପରେ ନିର୍ଭର କରେ, ସୈନିକ ହେବ ଠିକ୍ ଉତ୍ତର। ହଉ ପିଲାମାନେ, ମୋର ଭିଡ଼ିଓଟା ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବା। ମୋର ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବା ସବସ୍କ୍ରାଇବ୍ କରିଦେବା। ଆଉ ସାଙ୍ଗସାଥି କିଏ ଯଦି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ତ ବି ଆସିବ ଏଠି, ଆଉ ବୋର୍ଡ଼ ପରୀକ୍ଷା ପାଇଁ ବି କାମରେ ଆସିବ, ଯଦି ସେମିତି କିଏ ପିଲା ଅଛନ୍ତି ତାଙ୍କୁ ବି ସେୟାର କରିଦେବା।